ତୁଳସୀ କଲ୍ୟାଣ ମଣ୍ଡପ ପରିସରରେ ଗାଁ ର ସୁନା ଝିଅ ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ରର ଶୁଭ ଉଦଘାଟନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ତୁଳସୀ କଲ୍ୟାଣ ମଣ୍ଡପ ପରିସରରେ ଆଜି ଗାଁ ର ସୁନା ଝିଅ ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ରର ଶୁଭ ଉଦଘାଟନ ହୋଇଯାଇଛି। ସନ୍ଧ୍ୟା 5ଟା ସମୟରେ ଏହାର ଶୁଭ ଉଦଘାଟନ ହୋଇଥିଲା। ଏଥିରେ ପଦ୍ମପୁର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଯୋଗ ଦେଇ ଏ କାର୍ଯ୍ୟକ୍ରମର ଗାଁର ସୁନା ଝିଅ ନାମକ ଏ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ କରାଯାଇଥିଲା। ତେବେ ଝିଅଟି ଯେତେବେଳେ ବୋହୂ ହୋଇ ଶାଶୁ ଘରକୁ ଯାଉଛି, ସୁନା ଝିଅ ଯେତେବେଳେ ବୋହୂ ହୋଇ ସୁନା ବୋହୂ ହୋଇକି ଯାଉଛି ଶାଶୁ ଘରକୁ, ସେହି ସମୟରେ ଶାଶୁ ଏବଂ ବୋହୂର ଚରିତ୍ର ଏଥିରେ ରହିଥିବା କୁହାଯାଇଛି ଏବଂ ବଡ଼ ଧନୀ ଘରେ ବାହା ହେଲା ପରେ ଝିଅଟି କିପରି ସେମାନଙ୍କ ସହିତ ଖାପ ଖୁଆଇ ଚଳୁଛି, ଏନେଇ ଏଠାରେ ଏ ଫିଲ୍ମରେ ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ଡାଇରେକ୍ଟର ଏବଂ ପ୍ରଡ୍ୟୁସର ସୂଚନା ଦେଇଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ଗାଁର ସୁନା ଝିଅର ଏଇ କ୍ଷୁଦ୍ର ଚଳଚ୍ଚିତ୍ର ଶୁଭ ମୁହୂର୍ତ୍ତ ସମୟର ଦୃଶ୍ୟ। ଏଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କ୍ଷୁଦ୍ର ଚଳଚ୍ଚିତ୍ରର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଆଗକୁ ଏହିଭଳି କ୍ଷୁଦ୍ର ଚଳଚ୍ଚିତ୍ର ଅନେକ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ବାହାରିବ ବୋଲି ମଧ୍ୟ କୁହାଯାଇଛି।
ସମାଜକୁ ବାର୍ତ୍ତା ଏଇଆ ଦେବ ଯେ ଗୋଟେ ଗରିବ ଘରର ଝିଅଟେ ଧନୀ ଘରେ ବାହା ହେଲା ପରେ ମଧ୍ୟ ଆମେ କେମିତି ସେ ବୋହୂ ପିଲାଟାକୁ ନିଜର ଶାଶୁ ଝିଅ ଭଳି ଦେଖିବ, ଆଉ ସେଇ ଯେଉଁ ଝିଅଟା ବାହା ହେଇଥିବ ସିଏ ବି ଶାଶୁକୁ କେମିତି ନିଜର ମା ଭଳିଆ ଦେଖିବ। ଏଇଟା ହେଉଛି ଗୋଟେ ସମାଜର ବାର୍ତ୍ତା। ତା ସାଙ୍ଗରେ ଯେଉଁ ପୁଅଟା ବି ଛତରାମି ଥିବ, ତାର ମଦ ଫଦ ପିଇକିରି ଟର୍ଚର କରୁଥିବ, ସିଏ ତାପରେ ପରେ ଆସ୍ତେ ଆସ୍ତେ ୟାର ସବୁ ଦୁଃଖ କାହାଣୀ ଆଉ ଆର ସେବା ଶୁଶ୍ରୂଷା ଦେଖିଲା ପରେ ତା ଶାଶୁ ସାଙ୍ଗରେ ସେ ପୁଅ ବି ନିଶ୍ଚୟ ବଦଳିଯିବ। ତ ସମାଜକୁ ଏଇ ବାର୍ତ୍ତା ଦିଆଯିବ ଏଇ ଯେଉଁ ଫିଲ୍ମ ଦ୍ୱାରା ଯେ ଗୋଟେ ବୋହୂକୁ ଆମେ କେମିତି ଯତ୍ନ ନେବା ଆଉ ତାର କେତିକି କେୟାର ନେବା, ନିଜ ଦେହ ନିଜର ଝିଅ ଭଳି କେମିତି ଦେଖିବା, ସେଇଟା ଏଇ ସମାଜକୁ ବାର୍ତ୍ତା ଦେବ।
ଲୋକ ଏହାକୁ ଗ୍ରହଣ କରିବେ ବୋଲି ଆଶା କରୁଛନ୍ତି।
ଆଜ୍ଞା, ଏଇ ଫିଲ୍ମଟା ଯେହେତୁ କ୍ଷୁଦ୍ର ଚଳଚ୍ଚିତ୍ର, ତ ଆମେ ଚେଷ୍ଟା କରିଥିଲୁ କେତେ କମ୍ ସମୟରେ ହେଇପାରିବ। ଯାହା ହଉ, ସେ CS ଗଣେଶଙ୍କ ଦ୍ୱାରା ପ୍ରଯୋଜିତ ଯେଉଁ ଫିଲ୍ମଟା ଆମେ ବହୁତ ଚେଷ୍ଟା କଲା ପରେ 20 ମିନିଟ୍, ମାନେ 20 ମିନିଟ୍ରେ ଏଇ ଫିଲ୍ମଟାକୁ ଶେଷ କରୁଛୁ। ଏଇଟା ହେଉଛି ପାର୍ଟ 1, ୟା ପରେ ପାର୍ଟ 2 ବି ଆସିବ, ତାପରେ ପାର୍ଟ 3 ମଧ୍ୟ ଆସିବ। ଏ କାହାଣୀଟା ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ତ ମୋତେ ଲାଗୁଛି ନିଶ୍ଚୟ ପସନ୍ଦ କରିବେ, ଯେହେତୁ ଆମ ଏରିଆର ଛୋଟ ଛୋଟ କଳାକାର, ଆମ ସାଙ୍ଗରେ ଯିଏ ହିରୋ ରୋଲ୍ କରୁଛି ସେ ଗୋଟେ ଭଲ ବଡ଼ ବଡ଼ କଳାକାର, ସେ ବଡ଼ ପରଦାରେ ବି କାମ କରୁଛି ସେ ପିଲାଟା। ତ ମୋତେ ଲାଗୁଛି ନିଶ୍ଚୟ ଲୋକଙ୍କ ହୃଦୟକୁ ଛୁଇଁବ କାହାଣୀଟା, ଆଉ ଭଲ ପାଇବା ମଧ୍ୟ ନିଶ୍ଚୟ ଦେବେ।
ନା କହିବେ, ପରିଚୟ।
ନମସ୍କାର, ମୋ ନାଁ ସୁନିତା ପଣ୍ଡା। ମୁଁ ପଦ୍ମପୁର, ଆମର ରାୟଗଡ଼ା ଜିଲ୍ଲାର ଗୁଣୁପୁର ପଦ୍ମପୁର ଏରିଆର ଛୋଟ ଛୋଟ କଳାକାରମାନଙ୍କୁ ନେଇକିନା, ଯେଉଁମାନେ କି ଲୁକାୟିତ ହେଇକି ରହିଯାଇଥିଲେ, ଲୋକଲୋଚନକୁ ଆସିପାରୁନଥିଲେ, ସେମାନଙ୍କୁ ଆମେ ଗୋଟେ ଚିନ୍ତା କଲୁ ସେମାନଙ୍କୁ ବାହାରକୁ ନେଇକି ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ଗୁଡ଼ାକ ତିଆରି କରିବୁ ବୋଲି। କରୋନା ପିରିୟଡ଼ରେ ବି ଆମେ 2 3ଟା କରିଥିଲୁ, ଆଉ ସେତେବେଳେ ଆମେ ସେତେ ସମସ୍ତଙ୍କୁ ଜଣେଇ ପାରିନଥିଲୁ ଯେହେତୁ କରୋନା ଥିଲା। ବର୍ତ୍ତମାନ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟା କରିଛୁ ସେଇଟା ହେଉଛି ଗାଁର ସୁନା ଝିଅ। ତାର ସେଇଟା ହେଉଛି ସମାଜକୁ ଆୱାରନେସ୍ ସିଏ କରିବ, ସମାଜ ସଚେତନମୂଳକ ଏଇଟା କ୍ଷୁଦ୍ର ସିନେମାଟା। ଏଥିରେ ଗୋଟେ ଝିଅଟା, ଗରିବ ଝିଅଟା, ତାର ପୁରା ଷ୍ଟୋରି ଅଛି, ଆଉ ସେଥିରେ ମୁଁ ଝିଅର ମାଆର ରୋଲ୍ କରିଛି। ଆଉ ପୁରା ସେ ଝିଅର ଷ୍ଟୋରି, ଗୋଟେ ଗରିବ ଘରୁ ଯାଇକି ଗୋଟେ ଧନୀ ଘରେ ବୋହୂ ହେଇଛି, ସେଇଠି କେମିତି ଶାଶୁ ଶ୍ୱଶୁର ସ୍ୱାମୀଙ୍କ କଥା ଶୁଣିକି, ଯେମିତି ଆଜିକାଲି କ'ଣ ହେଇଛି ସମାଜଟା ଅଧୋଗତି ଆଡ଼କୁ ଯାଉଛି, ଆଗର ଭଳିଆ ଷ୍ଟୋରି ପାରିବାରିକ ମିଳାମିଶା ହେଇକି ରହିବାର ନାହିଁ, ଛୋଟ ଛୋଟ କଥାରେ ଝଡ଼ ଝଞ୍ଜା ଝଗଡ଼ା ଝାଟି କରୁଛନ୍ତି। ସେସବୁକୁ କେମିତି ଆଉ ଥରେ ଆମର ମୂଳରେ ଯେମିତି ସମାଜ ଥିଲା, ଗୋଟେ ପାଖରେ ପୁରା ପରିବାର ମିଶିକି ରହିବେ, ସମସ୍ତେ ସମସ୍ତଙ୍କ କଥାକୁ ମାନିବେ, ସେସବୁକୁ ଆମେ ଦୃଷ୍ଟିରେ ରଖିକି ଏ ସିନେମାଟା ଆମେ କରୁଛୁ।